ଓଡିଶା ସ୍କୁଲ କଲେଜ କର୍ମଚାରୀଙ୍କ ମିଳିତ ମଂଚର ଗଣଧାରଣା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଓଡିଶା ସ୍କୁଲ କଲେଜ କର୍ମଚାରୀ ମିଳିତ ସଂଘ ତରଫରୁ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବିରେ ବ୍ଲକ ସମ୍ମୁଖରେ ଗଣଧାରଣା ଆରମ୍ଭ ହୋଇଛି। ଓଷ୍ଟା ତରଫରୁ ଶିଶିର ଦାସ, 662 କର୍ମୀ, ମହାବିଦ୍ୟାଳୟ ତରଫରୁ ଅଧ୍ୟାପକ ସର୍ବେଶ୍ୱର ଷଡ଼ଙ୍ଗୀ ନେତୃତ୍ୱରେ ଉକ୍ତ ଗଣଧାରଣାରେ ବ୍ଲକର ଶତାଧିକ ଶିକ୍ଷକ, ଅଧ୍ୟାପକ, ଶିକ୍ଷୟିତ୍ରୀ, ଅଧ୍ୟାପିକା ଓ କର୍ମଚାରୀ ଯୋଗଦେଇ ସରକାରଙ୍କ ଶିକ୍ଷକ ମାରଣା ନୀତିକୁ ସମାଲୋଚନା କରି ତୁରନ୍ତ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା ପାଇଁ ଦାବି ଜଣାଇଛନ୍ତି। ବାଣପୁରରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।